ଶେଷ ପର୍ଯ୍ୟାୟରେ କୋଣାର୍କ ଉତ୍ସବ ପ୍ରସ୍ତୁତି। ଆସନ୍ତା ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି 2021 କୋଣାର୍କ ଉତ୍ସବ। ଚଳିତ ବର୍ଷ କୋଣାର୍କ ଉତ୍ସବ ସାଙ୍ଗକୁ ବାଲୁକା ମହୋତ୍ସବକୁ ମଧ୍ୟ ଆକର୍ଷଣ କରିବା ଲାଗି ଉଦ୍ୟମ କରାଯାଇଛି। 5 ଦିନିଆ ଏହି ଉତ୍ସବରେ ମୁକ୍ତାକାଶ ରଙ୍ଗମଞ୍ଚରେ ନାମୀଦାମୀ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବା ସହିତ ବାଲୁକା ମହୋତ୍ସବରେ ଦେଶ ବିଦେଶର କଳାକାରମାନେ ପ୍ରତିନିଧିତ୍ୱ କରିବେ।
ମୋ ନାଁ ବିପିନ ବିହାର ସାହୁ ଆଜ୍ଞା। ସେମିତି ତ ଆଜ୍ଞା ବହୁତ ଆକୃଷ୍ଟ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁକରି ପର୍ଯ୍ୟଟକ ଯେମିତି ଆସିବେ ସେ ଜାଗାକୁ, ତେଣୁକରି ଆମେ ଯେମିତି ପୁରା ପର୍ଯ୍ୟଟକମାନେ ଆକୃଷ୍ଟ ହେବା ପାଇଁକା ଆମେ ସେଇ ହିସାବରେ ସେଠିକି ଆମେ କାର୍ଯ୍ୟ କରୁଛୁ। ଆଉ ଯେମିତି ଆଜ୍ଞା ମାଣବସା ଗୁରୁବାର ଯେମିତି ଆଜ୍ଞା ଘରେ ଆମର ମାଟି କାନ୍ଥରେ ବି ଏମିତି ଝୋଟି ଫୁଟିଆଯାଏ, ସେମିତି ଆମେ ଚାହୁଁଛୁ ଝୋଟି ଫୁଟେଇକି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁକା। ବହୁତ ଖୁସି ଆଜ୍ଞା ଅଛି। ମୁଁ ସାର୍ ପ୍ରଥମ ଆସିଛି, ମୁଁ ଦେଇ କାର୍ଯ୍ୟ ଦେଖିକି ବହୁତ ଖୁସି ଲାଗୁଛି। ଯେହେତୁ ଏ କାର୍ଯ୍ୟ ନୂଆ ଦେଖୁଛି ମୁଁ, ବହୁତ ମୋତେ ଆକୃଷ୍ଟ ଲାଗୁଛି। ମୁଁ ଚାହୁଁଛି ଯେ ପର୍ଯ୍ୟଟକମାନଙ୍କୁ ଏମିତି ଅଧିକ ଆକୃଷ୍ଟ ଲାଗୁ, ପର୍ଯ୍ୟଟକମାନେ ବହୁତ ଖୁସି ହୁଅନ୍ତି ଏ କାର୍ଯ୍ୟ ଦେଖିକି।
ଆକ୍ଚୁଆଲି ଆମର ପ୍ରତ୍ୟେକ ବର୍ଷ 1ରୁ 5, ଡିସେମ୍ବର 1ରୁ 5 କୋଣାର୍କ ଫେଷ୍ଟିଭାଲ୍ ହୁଏ, ଯେଉଁଟାକି ଆମର ଓଡ଼ିଶାର କଲଚରକୁ ନେଇକି ଲୋକଙ୍କ ଆଗରେ ଥୋଇବା ପାଇଁ ଗୋଟେ ପ୍ରକୃତି ଗୋଟେ ଗଭର୍ଣ୍ଣମେଣ୍ଟ ତାକୁ ପ୍ରୟାସ କରିଛି। ସେଥିରେ ଆମେ ଯାଉ, ଆମେ କଳାକାରମାନଙ୍କୁ ଆମକୁ ଦେଇଛି, ସମୟ ଦେଇଛି, ଆମେ କାମ କରିକିରି ଆମର ଯେଉଁ କଳା ରହୁଛି ଆମେ ତାକୁ ଦେଖାଉଛୁ ଲୋକମାନଙ୍କ ଆଗରେ। ଆମେ ଆକ୍ଚୁଆଲି ଏଇ ଯେଉଁ ଆମର ଯେଉଁ ରହିଛି ଷ୍ଟୋନ୍ କାର୍ଭିଂ ରହିଛି, କୋଣାର୍କର ଯେଉଁ କଳାକୃତି ରହୁଛି, ତାକୁ ନେଇକି ସେ ଥିମ୍କୁ ନେଇକି ଆମେ ଗୋଟେ ଦୁଇଟା ଗେଟ୍ ଡିଜାଇନ୍ କରୁଛୁ ଏବଂ ବ୍ୟାକଡ୍ରପ୍ ରହୁଛି। ତା ଦେହରୁ ସମସ୍ତେ ଅଲଗା ଅଲଗା ସବୁ କଳାକାରମାନେ ଆସୁଛନ୍ତି, ଆସିବେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ମନୋରଞ୍ଜନ କରିବା ପାଇଁ, ତାଙ୍କୁ ଗୋଟେ ଆମ ଓଡ଼ିଶାର କଳା କେମିତି ରହୁଛି ତାକୁ ଦେଖାଇବା ପାଇଁ ଆମେ ଥର୍ମୋକୋଲ୍ ଆଉ ପ୍ଲାଇ ୟୁଜ୍ କରିକିରି ତାକୁ ଆମେ ଷ୍ଟୋନ୍ କାର୍ଭିଂର ଡିଜାଇନ୍ ଦେଉଛୁ। ହଁ, ଆମେ ବର୍ତ୍ତମାନ ଭିତରେ ନୂଆ ମେଟେରିଆଲ୍ସ ୟୁଜ୍ କରୁଛୁ। ସବୁ ବର୍ଷ ଯେମିତି କାମ କରାହୁଏ ପୁରୁଣା ପଦ୍ଧତିରେ, ଆମେ ନୂଆ ପଦ୍ଧତିରେ କାମ କରୁଛୁ। ସେଇ ଷ୍ଟୋନ୍ କାର୍ଭିଂ, ବଟ୍ ନୂଆ ମେଟେରିଆଲ୍ସକୁ ନେଇକି ଆମେ ନୂଆ ଇଫେକ୍ଟ ଦେଇକି ତାକୁ ନେଇକି କରୁଛୁ। ସେଇ କୋଣାର୍କ ଥିମ୍, ଆମର ଓଡ଼ିଆ କଲଚରକୁ ନେଇକି ହିଁ ଆମେ କାମ କରୁଛୁ। ବହୁତ ଖୁସି, ଯେହେତୁ ଏତେ 2 ବର୍ଷ ପରେ କାମ ପାଇଛୁ, ବହୁତ ଖୁସି ଆମେ। ଯାଉ ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ।
ଏଠି ପର୍ଯ୍ୟଟନ ଅଧିକାରୀ କୋଣାର୍କ। ଦେଖନ୍ତୁ, ଏ ବର୍ଷ ଆମର ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ଆମେ ଆମର ସମସ୍ତ କାର୍ଯ୍ୟ ପ୍ରାୟ ଆମର ଶେଷ ହେବାକୁ ଯାଉଛି। ଆମେ ଆଉ ଗୋଟେ ଦିନ ପରେ ଆମେ ପ୍ରସ୍ତୁତ କାର୍ଯ୍ୟ ଆମର ସରିଯିବ। ଦେଖନ୍ତୁ, ଏଥର ଆମ ବିଭାଗ ତରଫରୁ 5 ଦିନର ପ୍ରୋଗ୍ରାମ ସେଟ୍ କରାହେଇଛି। ସେଥିରେ ରାଜ୍ୟ ତଥା ଦେଶର ପ୍ରଖ୍ୟାତ ନାମଧାରୀ ଶିଳ୍ପୀମାନେ ନୃତ୍ୟ ପରିବେଷଣ କରିବେ। ତେଣୁ ଆମେ ଆଶା କରୁଛୁ ଏହା ପର୍ଯ୍ୟଟକମାନଙ୍କୁ କରୋନା ପରେ ବହୁତ ଭାବରେ ଆକର୍ଷିତ କରିବ।
ଆଉ ଗୋଟେ କଥା ହୁଅନ୍ତୁ, ଆନ୍ତର୍ଜାତିକ ବାଲୁକା କଳା ଯୋଉ ଦିଆହେଉଛି
ସେଥିରେ ଦେଖନ୍ତୁ, ଆନ୍ତର୍ଜାତିକ ବାଲୁକା ଯେଉଁ ଫେଷ୍ଟିଭାଲଟା ଆମର ହେଉଛି ଚନ୍ଦ୍ରଭାଗାରେ, ସେଥିରେ ଯାହା ଆମ ପାଖରେ ତଥ୍ୟ ଅଛି 30ଟା ଷ୍ଟଲ୍ କରାଯିବ। ସେଥିରେ ପାଖାପାଖି ଗୋଟେ ଷ୍ଟଲ୍ରେ 2 ଜଣ ହେଲେ ପାଖାପାଖି 60 ଜଣ ଭାଗ ନେବେ ଏବଂ ବିଦେଶରୁ ମଧ୍ୟ କିଛି ଅଂଶଗ୍ରହଣ କରିବେ ଏ ବର୍ଷ।
ସେପଟେ କୋଣାର୍କ ଉତ୍ସବ କିଭଳି ଭାବରେ ସୁଚାରୁ ରୂପେ ଅନୁଷ୍ଠିତ ହେବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ସମସ୍ୟା କିଭଳି ନ ଉପୁଜିବ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା।
ଚାଲିଛି, ଆମେ ରେଷ୍ଟ୍ରିକ୍ସନ୍ ରଖିଛୁ ଲୋକଙ୍କର ଉପରେ, जो SRC guideline ରହୁଛି और ଅଲଗା ଅଲଗା କୋଭିଡ ରିଲେଟେଡ୍ ପ୍ରୋଟୋକଲ୍ ରହୁଛି, ସେ ଅନୁସାରେ ଆମେ ଭେନ୍ୟୁ କାପାସିଟି, ସେ ଅନୁସାରେ ଆମେ ଟାଇମିଂ ଅଫ୍ the event, ସେ ଅନୁସାରେ ସିକ୍ୱେନ୍ସିଂ ସବୁ ଜିନିଷ ଆମେ ଆରେଞ୍ଜ କରିଛୁ। और ସବୁ ଡିପାର୍ଟମେଣ୍ଟ ଯେମିତି PWD, electricity, medical, fire, police, ସମସ୍ତଙ୍କର କୋଅର୍ଡିନେସନ୍ ମିଟିଂ ସରିଯାଇଛି और ସବୁ ଜିନିଷ ଟ୍ରାକ୍ରେ ଅଛି। और ଆମେ ଆଶା କରୁଛୁ ସକ୍ସେସଫୁଲି କୋଣାର୍କ ଫେଷ୍ଟିଭାଲ और ଚନ୍ଦ୍ରଭାଗା international sand festival ବି ଭଲ ଭାବରେ ହବ। ଆମର ପର୍ଯ୍ୟଟକ ମାନେ ତ ବହୁତ ମାନେ ଲକ୍ଷ ଲକ୍ଷ ଲୋକ ଆସନ୍ତି ଯଦି ଯୋଉ ନର୍ମାଲ ସମୟରେ, ଯେହେତୁ ଏଇଟା ବହୁତ ପପୁଲାର ଇଭେଣ୍ଟ ଅଛି। ବଟ୍ ଯେହେତୁ କୋଭିଡ ସମୟ ଚାଲିଛି, ଆମେ ବାଧ୍ୟ ହେଇକରିକେ ଟିକେ ଲୋ କି ୟାକୁ ରଖିବା ପାଇଁ ଷ୍ଟେପ୍ସ ନେଉଛୁ। ତ हमारा जो ଅଡିଟୋରିୟମ କାପାସିଟି ଅଛି 2000 କୋଣାର୍କ ଫେଷ୍ଟିଭାଲ ପାଇଁ, ତାକୁ ବି ଆମେ 1/3 କାପାସିଟିରେ ଅପରେଟ୍ କରାଇବୁ और ଏଇଟା 5 ଡେଜ୍ ଏମିତି ହିଁ ଚାଲିବ।
କୋଭିଡ କଟକଣାରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ କୋଣାର୍କ Dance Festival and Sand Art। ସେପଟେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କେବଳ ଅପେକ୍ଷା ଦର୍ଶକଙ୍କୁ। ପୁରୀ ଜିଲ୍ଲା କୋଣାର୍କ ଜଗତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟ ଟୁଡେ।